ଗାଁ ଗାଁରେ ଚାଲିଛି ସରପଞ୍ଚଙ୍କ ଗୁଣ୍ଡାରାଜ। ସେମିତି ଏକ ସରପଞ୍ଚଙ୍କ ନାମରେ ଆସିଲା ସାଂଘାତିକ ଖବର। ଗୋଚର ମାଟି ଖୋଲି ଠିକାଦାରକୁ ବିକୁଛନ୍ତି ସରପଞ୍ଚ। ରାତାରାତି ମଧ୍ୟ ଖୋଳି ପକାଇଛନ୍ତି ମାଟି। ଗୋଚର ଜମିକୁ ନିଜ ବାପା ସମ୍ପତ୍ତି ଭାବି ଜିଲ୍ଲାପାଳଙ୍କ କ୍ଷମତା ପାଇଥିବା ସରପଞ୍ଚ ସତରେ ଟାଉଟର ହୋଇ ଖୋଳ କରିଚାଲିଛନ୍ତି ନିଜ ପଞ୍ଚାୟତକୁ ବୋଲି ଗାଁ ଲୋକମାନେ ଆଣିଛନ୍ତି ସରପଞ୍ଚଙ୍କ ନାଁରେ ଅଭିଯୋଗ। ଆଜି 14 କୁଲାଟ ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ମାଟି ଉଠାଇ ବିକ୍ରି କରୁଥିବା ଅଭିଯୋଗରେ ତମଳା ଶାସନ 12 ନମ୍ବର ୱାର୍ଡ ଲୋକମାନେ ଇନ୍ଦୁପୁର ପଟାମୁଣ୍ଡେଇ ରୋଡ ରାସ୍ତାକୁ ଅବରୋଧ କରି 4 ଘଣ୍ଟା କାଳ ଧରି ବସିଥିଲେ। ଏହି ଖରାକୁ ଖାତିର ନକରି ଉତ୍ତପ୍ତ ପିଚୁ ରାସ୍ତାରେ ବସି କରୁଥିଲେ ବିରୋଧ। ମାଟି ବିକିବାର ଏମିତି ନିଶା ଘାରିଛି ଚନ୍ଦନପୁର ସରପଞ୍ଚଙ୍କୁ ଯେ ରାତି ଅଧରେ ମାଟି ଖୋଳି ବିକ୍ରି କରିଦେଇଛନ୍ତି ଠିକାଦାରକୁ। ଏପଟେ ଗ୍ରାମବାସୀଙ୍କ ବିରୋଧରେ ଆର୍ଆଇଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ତହସିଲଦାର। ଗ୍ରାମବାସୀଙ୍କ କହିବା ମୁତାବକ ସରପଞ୍ଚ ମହାଶୟ କହୁଛନ୍ତି ତହସିଲଦାରଙ୍କ ନିର୍ଦ୍ଦେଶରେ ଖୋଳାଯାଇଛି ମାଟି। ଆଜ୍ଞା, କିଏ ସତ କହୁଛି ତାହା ପୁଣି ଜଟିଳ ପ୍ରଶ୍ନ। ଆମେ ଆମ କେନ୍ଦ୍ରାପଡ଼ାର ସବୁଠୁ ସୁନାମୁଣ୍ଡା ତହସିଲଦାରଙ୍କ ଉପରେ ଦୋଷ ଲଦି ଖସିଯିବାକୁ ବସିଛି ସରପଞ୍ଚ। କେନ୍ଦ୍ରାପଡ଼ା ବ୍ଲକ 14 କୁଲାଟ ଚନ୍ଦନପୁର ସରପଞ୍ଚଙ୍କ ଦୁର୍ନୀତିକୁ ଆଉ ସହି ହେବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ଗୋଚର ଜାଗାରେ ମାଟି ଖୋଳିକି ମାନେ ଅନ୍ୟ ମାଟି ନେଇକି ଅନ୍ୟ ଜାଗାରେ କରୁଛି। ଏସବୁ ରାସ୍ତା ତିଆରି ହେଇନି, ଶ୍ମଶାନ ଘରୁ ରାସ୍ତା ତିଆରି ହେଇନି। ଏଠି ଗୋଟେ ପୋଖରୀ ଯଦି କରିବାକୁ ଚାହୁଁଛନ୍ତି, ପୋଖରୀ ଆଡ଼ି ନାହିଁ। ମୋ ପଇସାରେ ମାଟି ଉଠେଇ ନେଇକି ଅନ୍ୟ ଜାଗାରେ ମାଟି କରୁଛି। ମାଟି ଅନ୍ୟ ପର୍ସନାଲ ଜାଗାରେ ମାଟି ବିକ୍ରି ମଧ୍ୟ ହେଇପଡ଼ୁଛି।
ମାଟି କିଏ ଉଠଉଛନ୍ତି?
ମାଟି ଉଠଉଛି ଏଠିକାର ଆମର ଯେଉଁ କଣ୍ଟ୍ରାକ୍ଟ କରୁଛନ୍ତି, ସେ ଉଠଉଛନ୍ତି। ସେ କାହା ପରମିସନ୍ ଉଠଉଛନ୍ତି, ମୁଁ ସରପଞ୍ଚ କହୁଛି ମୁଁ ଜାଣିନି। ତାପରେ ସରପଞ୍ଚ ଆଜି ଆସି ପହଞ୍ଚିଲା କରିବା ସରପଞ୍ଚ ନିର୍ଦ୍ଦେଶରେ ଏସବୁ କାମ ଚାଲିଛି।
ମାଟି ଆମର ଏଇଠି ଖାଲ ହେଇ ଦେଖୁବେ, ଖାଲ ପୁରା ଏକାଠି ଖାଲରେ କେଉଁଠି ଆମେ ଆଣିବି ଶ୍ମଶାନ ଦାଉ, ଇଏ ଶବ ଦାଉ କରିବୁ କେମିତି, କ'ଣ ଯିବୁ ସେ ଶ୍ମଶାନ ଘରକୁ? ତାପରେ ଏ ଯେ ଇଏ ମାଟି ଅନ୍ୟ ଜାଗା ବିକ୍ରି ହେଇଯାଉଛି ଯାଇକି। ଏଠି ଆମର ଏ ମାଟି ପଡ଼ିବା କଥା, ଏଇଟା ସବୁ ମାଟି ଏ ପଡ଼ିବା କଥା, ଖୋଳା ହେଇକି ପୋଖରୀ ଖୋଳି ହେଇକି, ପୋଖରୀ ମାଟି ନ ପକାଇକି ଏଠୁ ଅନ୍ୟ ଜାଗା ମାଟି ବିକ୍ରି ହେଇଯାଉଛି।
ଯାଇଛି ଜଗନ୍ନାଥ ବିଦ୍ୟାପୀଠ ଖେଳ ପଡ଼ିଆରେ ପଡ଼ିଛି ସବୁ ଯାଇ ମାଟି, ଆଉ ଏଇଠି ବି ନାଥ ସାଇଡ଼ରେ ପଡ଼ିଛି, ଜଣେ ବିକ୍ରି କରିଛି।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।